ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel. Friends, ଆପଣମାନେ କେମିତି ଅଛନ୍ତି? ନିହାତି ଭଲରେ ଥିବେ ମୁଁ ଆଶା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମୁଁ ଏକ ଛୋଟ ଭିଡ଼ିଓ ନେଇ ଆସିଛି। ଦେଖନ୍ତୁ, ହେଉଛି ମୁଁ ଆଜି ରେସିପି ଆଣିଛି। ଦେଖନ୍ତୁ, ମଟର ଆଉ ଆଳୁ ମୁଁ ବିନା ପିଆଜ ରସୁଣରେ ଆପଣଙ୍କୁ ରେସିପି ପ୍ରସ୍ତୁତ କରିବି। ଆଉ ତା'ର ସାମଗ୍ରୀ ଦେଖନ୍ତୁ କ'ଣ ନେଇଛି। ଟମାଟୋ 2ଟା ନେଇଛି, ଛୋଟ ଛୋଟ 2ଟା ନେଇଛି। ଦେଶୀ ଟମାଟୋ, ଖଟା ଲାଗିବ, ସେଥିପାଇଁ ଛୋଟ ଛୋଟ 2ଟା ମୁଁ ନେଇଛି। ଆଉ ଏଠି ଦେଖନ୍ତୁ, କଞ୍ଚା ଲଙ୍କା ନେଇଛି 2 3ଟା, ତାକୁ ଫାଳ କରିଦେଇଛି। ଆଉ ଗୋଟେ ଶୁଖା ଲଙ୍କା ନେଇଛି, ତେଜପତ୍ର ନେଇଛି। ଆଉ କିଛି ଏଠି ମାନେ ନଡ଼ିଆକୁ ମୁଁ ଚୁରି ଦେଇଛି। ଦେଖନ୍ତୁ, ଆଉ ଏଠି ତ ମୋର ତେଲ ଗରମ ହେଇ ଆସିଲାଣି। ମୁଁ ଏବେ କ'ଣ କରିବି ଦେଖନ୍ତୁ। ଦେଖନ୍ତୁ, ମୁଁ ଏଥିରେ କିଛି ଫୁଟଣ ଦେଇଦେଉଛି ଆଉ ଧଣିଆ କିଛି ଦେଇଦେଲି, ଶୁଖା ଲଙ୍କା ଆଉ କଞ୍ଚା ଲଙ୍କା, ତେଜପତ୍ର ମୁଁ ସବୁ ମଧ୍ୟ ଦେଇଦେବି ସେଥିରେ। ଆଉ ଅଦାକୁ ମୁଁ ଛେଚି ରଖିଥିବା ମଧ୍ୟ ଦେଇଦେଉଛି। ଦେଖନ୍ତୁ, ଅଦାରେ ଆଉ ଫୁଟଣ ଲଙ୍କାରେ ମୁଁ ଆଜି ପ୍ରସ୍ତୁତ କରିବି ଆଳୁ ମଟରର ଭୁବୁନି ତରକାରୀ, ବିନା ପିଆଜ ରସୁଣ। ଯେହେତୁ ଆଜି ସେକେଣ୍ଡ ଗୁରୁବାର, ଦ୍ୱିତୀୟ ଗୁରୁବାର, ବିନା ପିଆଜ ରସୁଣରେ ତ ଖାଇବା ପ୍ରସ୍ତୁତି। ଦେଖନ୍ତୁ, ଟମାଟୋ ଦେଇଦେଲି। ଆପଣ ତ ମଟର ଆଳୁ ତରକାରୀରେ ଖାଇଥିବେ ବେଶୀ ଘୁଗୁନି ପ୍ରସ୍ତୁତ କରିକି। ଆଉ ଥରେ ଏମିତି ଖାଆନ୍ତୁ ମୁଁ ଯେମିତି ପ୍ରସ୍ତୁତ କରୁଛି। ଆଉ ତାପରେ ଖାଇଲା ପରେ ମୋତେ ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଆପଣ କେମିତି ଟେଷ୍ଟ କରିପାରୁଛନ୍ତି। ଯଦି ପୂଜା ଆଉ ଗୁରୁବାର ଏମିତି କିଛି ବ୍ରତ ଥିବ, ତାହେଲେ ଆପଣ ଏମିତି କରି ଖାଇପାରିବେ। ଏ ଟିକେ ମାନେ ଟମାଟୋଟା ଟିକେ ନରମ ହେବା ଯାଏ, ସିଝିବା ଯାଏ ମୁଁ ତାକୁ ଏମିତି ଟିକେ ଛାଡ଼ି ଦେଉଛି। ଦେଖନ୍ତୁ, ଏବେ ତ ବର୍ତ୍ତମାନ ଟମାଟୋ ସିଝିଗଲାଣି। ଏବେ ମୁଁ ଏଥିରେ କିଛି ମସଲା ଗୁଣ୍ଡ ଦେଇଦେଉଛି। ଦେଖନ୍ତୁ, ହଳଦୀ ପାଉଡ଼ର କେତେ ଅଧା ଚାମଚ, ଅଧାରୁ ଅଧା କେତେ ନେଇଛି, ଅଳ୍ପ ନେଇଛି। ଆଉ ଧନିଆ ପାଉଡ଼ର ଅଧା ଚାମଚ ନେଇଛି। ଜିରା ପାଉଡ଼ର ମଧ୍ୟ ଅଧା ଚାମଚ ନେଇଯାଉଛି। ଆଉ ଲଙ୍କା ପାଉଡ଼ର ଗୋଟେ ଚାମଚ ନେଉଛି। ଆଉ ଗରମ ମସଲା ମଧ୍ୟ ଅଧା ଚାମଚ ନେଇଛି। ଆଉ ଏଥିରେ କିଛି ମୁଁ ମସଲା ଏଥିରେ ଆଡ଼୍ କରିବି ନାହିଁ। ଏତିକି ମସଲାରେ ମୁଁ ବର୍ତ୍ତମାନ ମଟର ଆଳୁରେ ପ୍ରସ୍ତୁତ କରିବି। ଏହାକୁ ଭଲ ଭାବରେ ମୁଁ ଏମିତି ଗୋଳେଇ ଦେଉଛି। ଦେଖନ୍ତୁ, ହାଇ ଫ୍ଲେମ୍ରେ ତଥାପି ମାନେ ମସଲାଟା ଜମାରୁ ବି କଷିବେ ନାହିଁ, ମାନେ ସ୍ଲୋରେ ରଖିବେ। ଦେଖନ୍ତୁ, ମୁଁ କେତେ ସ୍ଲୋରେ ରଖିଛି। ଧୀରେ ଧୀରେ ମସଲା ହେବ। ଆଉ ପାଣି ବି ମୁଁ ଜମାରୁ ଏଥିରେ ଆଡ଼୍ କରିବିନି। ଆପଣ ଯଦି ପାଣି ଦେବା ପାଇଁ ଚାହିଁବେ, ତାହେଲେ ଦେଇପାରିବେ, କାରଣ ମୁଁ ଏଥିରେ ଟମାଟୋରେ ପାଣି ବାହାରୁଛି। ଦେଖନ୍ତୁ, ବାସ୍ ଟିକେ ମସଲା ଆଉ ଟିକେ ଭଲ ଭାବରେ ହେବା ପାଇଁ ମୁଁ ଛାଡ଼ି ଦେଉଛି। ଆଉ ସେଇ ସମୟ ମଧ୍ୟରେ ମୁଁ ଯେଉଁ ଆଳୁ ଆଉ ମଟର ରଖିଥିଲି, ତାକୁ ଭଲ ଭାବରେ ମୁଁ ଛାଣି ଦେଉଛି ଗୋଟେ ପାତ୍ରରେ। ତାକୁ ଦେଖନ୍ତୁ, ପାତ୍ରରେ ଏମିତି ମୁଁ ତାକୁ ବାହାର କରି ଆଣୁଛି। ଦେଖନ୍ତୁ, ମସଲା ବି ମୋର ହେଇଗଲାଣି। ମୁଁ ଏବେ ଏଇ ଯେଉଁ ଛାଣିକି ରଖିଥିବା ଆଳୁ ମଟର ମୁଁ ଏଥିରେ ଆଡ଼୍ କରିଦେଉଛି, ଦେଇଦେଉଛି। ତାପରେ ଏକୁ ଭଲ ଭାବରେ ମୁଁ ଏମିତି ଗୋଳେଇ ଦେବି। ତାପରେ ଏ ଯେଉଁ ମାନେ ନଡ଼ିଆକୁ ମୁଁ ଚୁରିକି ରଖିଥିଲି, ଦେଖନ୍ତୁ, କଦୁକସ କରି ମୁଁ ତାକୁ ରଖିଥିଲି ପୁରା ସରୁ ସରୁ କରିକି। ତାପରେ ଏବେ ଦେଇଦେଉଛି ମୁଁ ଏଥିରେ।
ଦେଖନ୍ତୁ, ସବୁ ନଡ଼ିଆକୁ ମୁଁ ତ ଏଥିରେ ଦେଇଦେଲି। ତାପରେ ଏକୁ ଭଲ ଭାବରେ ଏମିତି ଗୋଳେଇ ଦେଉଛି। ତାପରେ ଏକୁ କଭର୍ କରିକି ମୁଁ 4ରୁ 5 ମିନିଟ୍ ମୁଁ ଛାଡ଼ି ଦେଉଛି, ଭଲ ଭାବରେ ମସଲା ସହିତ ଆଉ ନଡ଼ିଆ ଭଲ ଭାବରେ ହେବା ପାଇଁ। ଦେଖନ୍ତୁ, ଏଠି ମୋର 4ରୁ 5 ମିନିଟ୍ ହେଇଯାଇଛି। ମୁଁ ଏବେ ବାହାର କରି ନେଇ ଆସୁଛି। ଦେଖନ୍ତୁ, ମସଲା ଭଲ ଭାବରେ ସିଝିଯାଇଛି ପୁରା। ଦେଖନ୍ତୁ ବି ହେଇଗଲାଣି ଆଉ ଭଲ ଭାବରେ ଦେଖନ୍ତୁ ହେଇଯାଇଛି। ତାକୁ ଏମିତି ଟିକେ ଭଲ ଭାବରେ ଫେଣ୍ଟି ଦେଉଛି, କାରଣ ଝୋଳଟା ବହଳିଆ ରହିଲେ ଖାଇବା ପାଇଁ ବହୁତ ବି ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ପ୍ରାୟ ହେଇଗଲାଣି। ମୁଁ ଏଥିରେ ଯେଉଁ ଦେଖନ୍ତୁ ଯେଉଁ ସିଝେଇକି ରଖିଥିଲି ପାଣି, ଏଥିରେ ସେଇ ଦେଇଦେଉଛି। ଭଲ ଭାବରେ ଏମିତି ଗୋଳେଇ ଦେଉଛି। ତାପରେ ଏବେ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଆଉ ଏବେ ଭଲ ଭାବରେ ଫୁଟିଯାଉ, ପ୍ଲସ୍ ବି ଆଉ ବହୁତ ପାଣି ଦେଇଦେଲି ଏଥିରେ, ଟିକେ ପାଣି ବି କମିଯାଉ। ଦେଖନ୍ତୁ, ଭଲ ଭାବରେ ଫୁଟିଲେ ପାଣିଟା ଟିକେ କମିଗଲେ ଖାଇବା ପାଇଁ ଝୋଳ ତ ବହୁତ ବଢ଼ିଆ ଲାଗିବ। ଆଉ ୟା ସାଙ୍ଗକୁ ମୁଁ କ'ଣ କରିଛି ଦେଖନ୍ତୁ, ଏକୁ ଜାଉ ଗୋଳେଇକି ରଖିଥିଲି। ଦେଖନ୍ତୁ, ପିଠା କରିକି ଆଉ ପିଠା ଏହାକୁ ଜାଉ ଚକୁଳି କରି ଆଉ ମଟର ଆଳୁ ତରକାରୀରେ ମୁଁ ଆଜି ଖାଇବି। ଯେହେତୁ ଆଜି ଗୁରୁବାର ଅଛି ଆଉ ଦ୍ୱିତୀୟ ଗୁରୁବାର, ଆପଣଙ୍କର ଯଦି ଏମିତି ବ୍ରତ ଅଛି ତାହେଲେ ଆପଣ ଏମିତି ଖାଇପାରିବେ ମଟର ଆଳୁରେ ଘୁଗୁନି ପ୍ରସ୍ତୁତ କରିକି। ଆଉ ଏଥି ଏଇ ତରକାରୀରେ ବର୍ତ୍ତମାନ ଆପଣ ତ ରୁଟିର ଖାଇପାରିବେ, ପ୍ଲସ୍ ବି ଭାତର ଖାଇପାରିବେ, ଆଉ ପରଟାରେ ଖାଇବେ, ଆଉ ଏମିତି ପିଠା କରି ବି ପ୍ରସ୍ତୁତ ଖାଇପାରିବେ। ତେଣୁ ଏବେ ଫୁଟିବା ପାଇଁ ଛାଡ଼ି ଦେଉଛି, ଭଲ ଭାବରେ ଫୁଟିଯାଉ, ଝୋଳ ମଧ୍ୟ ପାଣି ଟିକେ କମିଯାଉ। ଦେଖନ୍ତୁ, ଏଠି ମୋର 4ରୁ 5 ମିନିଟ୍ ପ୍ରାୟ ହେଇଗଲାଣି, 5-6 ମିନିଟ୍ ବି ମୁଁ ହେଇଗଲାଣି ପ୍ରାୟ ଛାଡ଼ି ଦେଇଥିଲି। ଦେଖନ୍ତୁ, ଆଉ ପାଣି ବି ବହୁତ ଏଥିରେ କମିଯାଇଛି। ଦେଖନ୍ତୁ, ଆଉ ତରକାରୀ ବି ଭଲ ଭାବରେ ପ୍ରସ୍ତୁତ ହେଇଛି, ଆପଣମାନେ ଦେଖିପାରୁଥିବେ ନିଶ୍ଚିତ। ଦେଖନ୍ତୁ, ଆଉ ଏଥିରେ ପାଣି କମିବା ପାଇଁ ମୁଁ ଆଉ ଟୋଟାଲ୍ ବି ଦେବି ନାହିଁ, ଏବେ ବନ୍ଦ କରିଦେବି। ଆଉ ମଟର ଆଳୁ ଘୁଗୁନି ପ୍ରସ୍ତୁତି ମୋର ହେଇଗଲାଣି। ଦେଖନ୍ତୁ, ବିନା ପିଆଜ ରସୁଣରେ କେତେ ବହୁତ କମ୍ ମସଲା ନେଇଛି। ଆପଣ ଚାହିଁଲେ ଏଇଠି କସ୍ତୁରୀ ମେଥି ନଚେତ ଧଣିଆ ପତ୍ର ଦେଇଦେବେ। ଆଉ ମୋ ପାଖରେ ତ କସ୍ତୁରୀ ମେଥି ଅଛି, କିନ୍ତୁ ମୁଁ ଦେବି ନାହିଁ। ଆଉ ବହୁତ ସିମ୍ପଲରେ ଆଜି ଆମେ ପ୍ରସ୍ତୁତ କରି ଖାଇବୁ। ଆଉ ଧଣିଆ ପତ୍ର ତ ନାହିଁ, ଆପଣ ଏଥିରେ ଧନିଆ ପତ୍ର ଏଡ଼୍ କରିପାରିବେ ଆଉ ବହୁତ ବି ଟେଷ୍ଟ ଲାଗିବ। ତାହେଲେ ମୁଁ ଏବେ ଗୋଟେ ପାତ୍ରକୁ ତାକୁ ଢାଳି ଆଣୁଛି। ଦେଖନ୍ତୁ, ମୁଁ ଏବେ ଗୋଟେ ପାତ୍ରକୁ ନେଇ ଆସିଲି ଆଉ ମଟର ଆଳୁ ପ୍ରସ୍ତୁତି ମୋର ହେଇଗଲା। ଫ୍ରେଣ୍ଡସ୍, ଏଇ ଛୋଟ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି ଆପଣମାନଙ୍କ ପାଖରେ। ଆଉ ପୁଣି ଆଗାମୀ ଭିଡ଼ିଓରେ ନିଶ୍ଚିତ ମୁଁ ଆପଣଙ୍କ ପାଖକୁ ଆସିବି। ଆଉ ଆପଣମାନେ ଯଦି ଭଲ ପାଇବା ନିଶ୍ଚିତ ଦେବେ ତ ମୁଁ ଆସିବି ନିଶ୍ଚିତ। ଆଉ ପୁଣି ପର ଭିଡ଼ିଓରେ ଆପଣମାନଙ୍କ ସାଥିରେ ମୁଁ ରହିବି। ଆଉ ଏଇ ଭିଡ଼ିଓରେ ମୁଁ ବର୍ତ୍ତମାନ ଏଣ୍ଡିଙ୍ଗ କରୁଛି। ଆଉ ଏଇ ଛୋଟ ରେସିପି ବିନା ପିଆଜ ରସୁଣରେ ଆପଣମାନଙ୍କୁ କେମିତି ଲାଗିଥିବ, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଯଦି ନୂଆ ହେଇଥିବେ। ଆଉ ସାଙ୍ଗମାନଙ୍କୁ ଆଉ ପରିବାରମାନଙ୍କୁ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ରହୁଛି, ବାଏ ବାଏ, ନମସ୍କାର। I love friends, love you.